ଗୋଟିଏ ପଟେ ବାରବାଟୀରେ କ୍ରିକେଟ କ୍ରେଜ୍, ଅନ୍ୟପଟେ ରାଜଧାନୀରେ ଶୀତୁଆ ରାତି। ଆଉ ଏଭଳି ସ୍ଥିତିରେ ଲୋୟର ପିଏମ୍ଜିରେ ଜରି ପାଲ ଘୋଡ଼ାଇ ହୋଇ ଶୋଇ ରହିଛନ୍ତି ଶହ ଶହ ପାଚିକା। ବିଧାନସଭାରେ ଶୀତକାଳୀନ ଅଧିବେଶନ ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍କୁଲ ପିଲାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ପାଚିକା। ତେବେ ଏନେଇ ଆନ୍ଦୋଳନରତ ପାଚିକାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶୁତୋଷ ମହାପାତ୍ର।
ଯେତେବେଳେ ସରକାର ନୀରବ ଦ୍ରଷ୍ଟା ସାଜନ୍ତି ଆଉ ପ୍ରତିଶ୍ରୁତି ପ୍ରତାରଣା ହୁଏ, ଏଇଭଳି ବିକ୍ଷୋଭକାରୀମାନେ ରାଜରାସ୍ତାକୁ ଓହ୍ଲାନ୍ତି। ଏ କୌଣସି ସକାଳର ଦୃଶ୍ୟ ନୁହେଁ, ଇଏ ଖୋଦ୍ ରାତି 12ଟା ପରର ଦୃଶ୍ୟ। ଆପଣ ଦେଖିପାରୁଥିବେ ଲୋୟର ପିଏମ୍ଜିରେ କେଉଁଭଳି ଭାବେ ଧାଡ଼ି ଧାଡ଼ି ହୋଇ ବିଛଣା ଘୋଡ଼େଇ ହୋଇ ଶୋଇଛନ୍ତି। ଆଉ ଏମାନେ ହେଉଛନ୍ତି ପ୍ରତ୍ୟେକ ଦିନ ପ୍ରାଇମେରୀ ସ୍କୁଲରେ ପିଲାମାନଙ୍କୁ ଖାଦ୍ୟ ବଣ୍ଟନ ଏବଂ ରୋଷେଇ କରୁଥିବା ପାଚିକା। ମ୍ୟାଡ଼ାମ୍, କ'ଣ ଏମିତି ହେଲା ଯେ ଏତେ ଶୀତରେ, ମାନେ ଶୀତରେ ଆପଣମାନେ ରାତିରେ ଏଠି ଘୋଡ଼େଇ ହେଇକି ଶୋଇଛନ୍ତି?
ଆମର ଆଜି ଆମର ସରକାର ଆମକୁ ନିଜେ ଡିକ୍ଲେୟାର କଲେ ଦୈନିକ ମଜୁରୀ 462 ଟଙ୍କା ଦେବା ପାଇଁ। ସେ 462 ଟଙ୍କା ଦେବା ଜାଗାରେ ଆମକୁ ଦିନକୁ 80 ଟଙ୍କା ହିସାବରେ ମାସକୁ 3000 ଟଙ୍କା ଦରମା ଦେଉଛନ୍ତି। ଯେଉଁ 3000 ଟଙ୍କା ଦରମା ଦେଉଛନ୍ତି, ତାହା ବି ଆମେ ସଠିକ୍ ତାରିଖରେ ଦରମାଟି ମାସର ପାଇପାରୁନାହୁଁ। କେଉଁଦିନ 4 ମାସରେ ତ କେଉଁଦିନ 3 ମାସରେ ଥରେ ଦରମା ପାଉଛୁ। ସାରା ଓଡ଼ିଶା ବିକଶିତ ହେଲା, କିନ୍ତୁ ନିର୍ଯାତିତ ଅବହେଳିତ ରହିଗଲେ ଆମର ପାଚିକା ମା ଭଉଣୀମାନେ। ସରକାର କ'ଣ ପାଇଁ ଯେ ଆମକୁ ଏତେ ଅଣଦେଖା କରୁଛନ୍ତି? ମଧ୍ୟାହ୍ନ ଭୋଜନ ଉପରେ ଯେଉଁଠି ଏତେ ଗୁରୁତ୍ୱର ଦିଆହେଉଛି, ମଧ୍ୟାହ୍ନ ଭୋଜନ ଯେଉଁଠି ଓଡ଼ିଶାର ବିକଶିତ, ତା ପରିସତ୍ତ୍ୱେ ବି ପାଚିକା ମାଆମାନଙ୍କୁ କ'ଣ ପାଇଁ ସରକାର ଏତେ ଅଣଦେଖା କରୁଛନ୍ତି? ଆଉ ଗୋଟିଏ କଥା ହେଲା, ଆମକୁ 12 ମାସ ବଦଳରେ 10 ମାସର ଦରମା ଦିଆଯାଉଛି। 2018 ମସିହାରେ ଘୋଷଣା କଲେ 2000 ଟଙ୍କା ପାଚିକା ମାଆମାନଙ୍କର ବୃଦ୍ଧି ହେଲା, ଆମକୁ ଦେଲେ 1400, ରଖିଲେ 600। ଯେଉଁ 600 ଟଙ୍କାଟି ଆମର ରଖିଲେ 2018 ମସିହାରୁ ଆଜିକି 25 ମସିହା ପର୍ଯ୍ୟନ୍ତ ହେଲା, ଆଜି ଜଣ ଜଣ ମାଆଙ୍କର ଆମର 30,000 35,000 ଟଙ୍କା ତାଙ୍କ ସରକାରଙ୍କ ଉପରେ ବାକି ରହିଛି। ଯେଉଁଠି ମାଧୁରୀ ଦୀକ୍ଷିତକି 2 କୋଟି ଟଙ୍କା ଦେଇକି ନିର୍ଲଜ୍ଜା ସରକାର ଶାଢ଼ୀ ପିନ୍ଧେଇ ଓଡ଼ିଶାର ବାହା ବାହା ନେଉଛନ୍ତି, ସେଠି ପାଚିକା ମାଆକୁ 80 ଟଙ୍କା ଦିନକୁ ଦୈନିକ ମଜୁରୀ ଦେଉଛନ୍ତି। କ'ଣ 80 ଟଙ୍କାର ମୋହନ ମାଝୀ ସରକାର ହେଉ କି କେନ୍ଦ୍ର ସରକାର ହେଉ, ତାଙ୍କ ଘର ଖଣ୍ଡେ ରଖିପାରୁଛନ୍ତି, ଚାକରାଣୀ ଜୋତା ସଫା କରିବା ପାଇଁ ରଖୁଛନ୍ତି ତ?
ସରକାର ତରଫରୁ କିଛି ଆସିନି, ଆମର ପାଖକୁ କିଛି ବି ଆସିନି। ଆଉ ଆମେ 2-3 ଦିନ ହେଇଗଲା ଏଇଟା ବସିଛୁ ଧାରଣାରେ।
କେତେ ଦିନ ବସିବେ?
ଏଁ?
କେତେ ଦିନ ବସିବେ?
ଯେଉଁଦିନ ତ ଆମ କଥା ଶୁଣିବେନି ସାର୍। ଆମେ ତ ଏତେ ପଢ଼ା ଲିଖା ନୁହେଁ ଯେ ଫଟାଫଟ କିଛି କହିପାରିବୁ, କିନ୍ତୁ ଆମେ ବସିଛୁ, ସେଇଟା ତାଙ୍କ ଆଖିରେ ବି ଦିଶିବାର ଜରୁରୀ ଅଛି, ଜାଣିବାର କଥା ଅଛି। ସେମାନେ ଦେଖିକରି ବୁଝି ନାଇଁ ପାରୁଛନ୍। ଏତେ ଲୋକ କହୁଛୁ, ରଡ଼ୁଛୁ, ଏଇ କଥା ଶୁଣିକରି ଯଦି ବୁଝି ନାଇଁ ପାରୁଛନ୍, ଆମର ଗୁହାରି ଶୁଣି ନାଇଁ ପାରୁଛନ୍ ବେଲେ ଆମେ ଆଉ କ'ଣ କରିପାରିବୁ? ଏମିତି ବସିଥିବୁ, ବସି ବସି ନ ମରି ପଛେ ଯିବୁ।
ବିତି ଯାଇଥିବା ଦିନରେ ବି କିଛି ସରକାର, ଆମେ ବି ଏମିତି ବହୁତ ବର୍ଷ, ସବୁ ବର୍ଷ ଆସୁଛୁ। ଆଗ ସରକାର କହିଥିଲେ, କହିଲୁ, ଆଗ ସରକାରକୁ ବହୁତ ଗୁହାରି କଲୁ। ସେ ଯେମିତି ଆମକୁ ଭାବିଲେ ଏମାନଙ୍କର କିଛି ଗୋଟେ ନାହିଁ ବୋଧେ ଭାବିକି ଏମିତି ଅଣଦେଖା କଲେ। ଯେଉଁଠୁ କଲେ, ଆମେ ବି ତାଙ୍କୁ ଏଠି କହିକି ଯାଇଥିଲୁ, ଆଜ୍ଞା ଆପଣ ତ ଆମ କଥା ବୁଝୁନାହାନ୍ତି, ଆମେ ବି ଆପଣଙ୍କ କଥା ବୁଝିବୁନୁ। ଆମେ ବି ମନା କରିଦିଆଇଥିଲୁ। ତାର ପରିଣାମ ଆଜି ସାରା ଦେଶ ଦେଖିଲା। ତାପରେ ଏ ସରକାର ବି ଇଏ ତ ସେ ତ ହେଲେ ଆମେ ଭାବୁଥିଲୁ ଓଡ଼ିଆ ବୁଝିପାରୁନଥିଲେ କି ଭାବି ପାରୁନଥିଲେ, ସେଥିଲାଗି ଆମ ପାଇଁ ଅଣଦେଖା କଲେ କି। ଇଏ ତ ଆମ ଘରର ପୁଅ, ଇଏ ହେଲେ ଓଡ଼ିଆ ଘରର ପୁଅ, ଆଉ ସିଏ ତ ଶାଗ ପଖାଳର ମହତ୍ତ୍ୱ ଜାଣିଛନ୍ତି, ସେ ତ ମାଆମାନଙ୍କ ପେଟ କଥା ନିଶ୍ଚିନ୍ତ ଜାଣିଥିବେ। ଆମେ ସେ ଆଶା ନେଇ ଆସି ବସିଛୁ, କାଳେ ଆମ କଥା ନିଶ୍ଚିନ୍ତ ବୁଝିବେ।
ଆପଣ ଜାଣିଥିବେ ପାଖରେ ବିଧାନସଭା ଚାଲିଛି, ଅନେକ ନେତା ମନ୍ତ୍ରୀ ଏପଟେ ପ୍ରତ୍ୟେକ ଦିନ ଯାଉଛନ୍ତି। ଏମାନେ ଧାରଣାରେ 2-3 ଦିନ ହେଲା ଶୋଇଛନ୍ତି, ହେଲେ କାହାର ବି ନଜର ପଡ଼ୁନି। ତେବେ ଦେଖିବାକୁ ବାକି ରହିଲା ଏଇ ପାଚିକା ସଂଘଙ୍କ ଉପରେ କେବେ ସରକାରଙ୍କ ନଜର ପଡ଼ୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।